ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରୁ ନାବାଳକକୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ ଆସିଛି। ନିଖୋଜ ଅଛି ନାବାଳକ ଜଣକ ଏବଂ କୁଆଡ଼େ ଯାଇଛି, କୋଉ ପରିସ୍ଥିତିରେ ରହିଛି ତାକୁ ନେଇକି ତାଙ୍କ ମା ମଧ୍ୟ ବ୍ୟସ୍ତ ଏବଂ ଏସବୁ ଭିତରେ ପୋଲିସ ମଧ୍ୟ ତନାଘନା ଆରମ୍ଭ କରିଛି। ଭୁବନେଶ୍ୱର 6 ନମ୍ବର ପାଖ ଏକ ଆଶ୍ରମରୁ ନାବାଳକ ମିଳିଥିବା ନେଇ ସୂଚନା ମିଳିଛି। ଚନ୍ଦ୍ରଶେଖରପୁର ଥାନା ପୁଲିସ ସହାୟତାରେ ଖୋଜାଖୋଜି ଚାଲିଥିଲା। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ। ଭୁବନେଶ୍ୱରରେ ନିଖୋଜ ନାବାଳକ ଉଦ୍ଧାର ହେଇଛି। ଭୁବନେଶ୍ୱର 6 ନମ୍ବର ପାଖ ଏକ ଆଶ୍ରମରୁ ନାବାଳକର ଉଦ୍ଧାର କରାଯାଇଛି। ତାକୁ ଚନ୍ଦ୍ରଶେଖରପୁର ଥାନା ସହାୟତାରେ ଦୀର୍ଘ ସମୟ ଧରି ଖୋଜାଖୋଜି ଚାଲିଥିଲା। ସ୍ମାର୍ଟ ସିଟି ସର୍ଭେଲାନ୍ସରୁ ନାବାଳକର ସୁରାଗ ମିଳିଛି। ଉଦ୍ଧାର ପରେ ନାବାଳକକୁ ପରିବାରକୁ ହସ୍ତାନ୍ତର କରାଯିବ। ପିଲାଟି ବୟାନ ରେକର୍ଡ ପରେ ପୁଲିସ ପରିବାର ଲୋକଙ୍କୁ ହସ୍ତାନ୍ତର କରିବ। ଗତ 4 ତାରିଖରେ କରାଟେ ସ୍କୁଲ ଯିବାକୁ କହି ଘରୁ ଚାଲିଯାଇଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରୁ ନାବାଳକ ନିଖୋଜ ଘଟଣା। ଏବେ ନିଖୋଜ ନାବାଳକକୁ ଉଦ୍ଧାର କରାଯାଇଥିବା ନେଇ ଅପଡେଟ୍ ସୂଚନା ମିଳୁଛି। ଭୁବନେଶ୍ୱର 6 ନମ୍ବର ପାଖ ଏକ ଆଶ୍ରମରୁ ନାବାଳକ ମିଳିଛି। ଚନ୍ଦ୍ରଶେଖରପୁର ଥାନା ପୁଲିସ ସହାୟତାରେ ଖୋଜାଖୋଜି ଚାଲିଥିଲା। ସ୍ମାର୍ଟ ସିଟି ସର୍ଭେଲାନ୍ସରୁ ନାବାଳକର ସୁରାଗ ମିଳିଥିବା ନେଇ ପୁଲିସ କହୁଛି। ତେବେ 4 ତାରିଖରେ କରାଟେ ସ୍କୁଲ ଯିବାକୁ କହି ପିଲାଟି ଘରୁ ଚାଲିଯାଇଥିବା ନେଇ ପ୍ରାଥମିକ ଅନୁସନ୍ଧାନରୁ ଜାଣିବାକୁ ପାଇଛି ପୋଲିସ। ପିଲାଟିର ବୟାନ ରେକର୍ଡ କରାଯିବ ଏବଂ ତାପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ନିଖୋଜ ନାବାଳକକୁ ଉଦ୍ଧାର କରାଯାଇଛି ଏବଂ ପରିବାର ଲୋକଙ୍କୁ ବୟାନ ରେକର୍ଡ କରାଗଲା ପରେ ପିଲାଟିର ତାପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ସୌଭାଗ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଭୁବନେଶ୍ୱର 6 ନମ୍ବର ନିକଟକ ଆଶ୍ରମରୁ ପିଲାଟିକୁ ଉଦ୍ଧାର କରାଯାଇଛି। କୋଉ ପରିସ୍ଥିତିରେ ପିଲାଟି ଥିଲା, 4 ତାରିଖରୁ ଯାଇଥିଲା ଏବଂ ସ୍ୱଇଚ୍ଛାରେ ଏ ଆଶ୍ରମରେ ଥିଲେ ନା କିଛି ସୂଚନା ମିଳୁଛି? ପୋଲିସ କେମିତି କଣ ପାଇଲା?
ଦେଖନ୍ତୁ, ଯେତେବେଳେ ନାବାଳକ ଜଣକ ନିଖୋଜ ହେଇଗଲେ ସେଇ ସମୟରେ ଖୋଜାଖୋଜି ଆରମ୍ଭ କରାଗଲା। ପରିବାର ବର୍ଗଙ୍କୁ ନେଇକି ଚନ୍ଦ୍ରଶେଖରପୁର ଥାନା ପୋଲିସ ଯୋଉ ସିସିଟିଭି ସର୍ଭେଲାନ୍ସ ରହିଛି ସେ ଜାଗାରେ ଛାପା ମରାଯାଇଥିଲା ବିଭିନ୍ନ ଜାଗାରେ ଏବଂ ତା ସହିତ ସିସିଟିଭି ସର୍ଭେଲାନ୍ସର କିଛି ଭିଡିଓ ଲିଡ୍ ମଧ୍ୟ ମିଳିଥିଲା। ଭିଡିଓ ଲିଡ୍ରେ ଜଣାପଡିଲା ଯେ 6 ନମ୍ବର ପାଖରେ ସେ କୋଉ ଜାଗାରେ ଅଛନ୍ତି। ତ ଯେତେବେଳେ ପୋଲିସ ତାଙ୍କୁ ଟ୍ରାକ୍ କରିଥିଲା ଜଣାପଡିଥିଲା ଏକ ଆଶ୍ରମ ଭିତରେ ସେ ଅଛନ୍ତି। ତ ଆଶ୍ରମ ଭିତରକୁ ଉକ୍ତ ନାବାଳକ କେମିତି ଆସିଲେ, ତାଙ୍କୁ ସେଠି କିଏ ଆଣିଥିଲା, ନିଜ ଇଚ୍ଛାରେ ଯାଇଥିଲେ, ଯଦି ତାଙ୍କ ପାଖରେ କିଛି ଟଙ୍କାଟିଏ ବି ନଥିଲା ସେ କେମିତି 4 ଦିନ 5 ଦିନ ହେଲା ବୁଲୁଥିଲେ, ତାଙ୍କୁ ନେଇକି ବର୍ତ୍ତମାନ ଖୋଲତାଡ଼ କରାଯିବାର ଆବଶ୍ୟକତା ରହିଛି। ହୁଏତ ପରିବାର ଲୋକମାନେ କହୁଥିଲେ ତାଙ୍କୁ ହୁଏତ କିଏ କୌଣସି ଲୋକ ଅପହରଣ ମଧ୍ୟ କରିଥାଇପାରେ, ଛୋଟ ଛୁଆଟି ରାଗ ରଖିକି ପଳେଇଛି ବୋଲି। ତ ବିଶେଷ କରିକି ସେ ଆଶ୍ରମର କିଛି ଲୋକଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି ଏବଂ ତାଙ୍କର ମେଡିକାଲ ଯାଞ୍ଚ କରିବା ପରେ ତାଙ୍କୁ ଏବେ ଥାନାକୁ ଅଣାଯିବ ଏବଂ ସେଠାରେ ତାଙ୍କର ବୟାନକୁ ରେକର୍ଡ କରାଯିବ ଏବଂ ତାଙ୍କର ବୟାନ ରେକର୍ଡ କରିସାରିବା ପରେ ଯୋଉ ତଦନ୍ତର ଦିଗ ରହିଛି ତଦନ୍ତ ଅନୁସାରେ ତାଙ୍କର ମେଡିକାଲ ଚେକଅପ୍ ଏବଂ ତାଙ୍କର ବୟାନ ରେକର୍ଡ କରାଯିବ। ତା ସମୟରେ ପରିବାରକୁ ହସ୍ତାନ୍ତର କରାଯିବ ଏବଂ ଯଦି କୁହାଯିବ ଯୋଉ ଅପରେସନ ଅନ୍ୱେଷଣ ଚାଲିଥିଲା ସେ ବାବଦରେ ମଧ୍ୟ ପୋଲିସର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଜାଗାରେ ନଜର ରଖିଥିଲା ଏବଂ ଏ ଘଟଣାଟିକୁ ଅତି ଗୁରୁତ୍ୱର ସହିତ ପୋଲିସ ନେଇଥିଲା। ଯେତେବେଳେ କି ତାଙ୍କ ମା 4 ଦିନ ହେଲା ସେ ପିଲାଟିକୁ ଖୋଜୁଥିଲେ, ଏବେ ପିଲାଟି ସୁସ୍ଥ ଭାବରେ ଘରକୁ ଫେରିଛି ବୋଲି କୁହାଯାଇପାରିବ ଏବଂ ଆଉ କିଛି ସମୟ ପରେ ତାଙ୍କୁ ତାଙ୍କର ବୟାନ ରେକର୍ଡ କରାଯିବ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଯାଞ୍ଚ ଚାଲିଛି।
ଓକେ, କିନ୍ତୁ ଅପହରଣ ଥିଓରି ଫେଲ୍।
ଦେଖନ୍ତୁ, ବର୍ତ୍ତମାନ ଅପହରଣ କରାଯାଇ ନାହିଁ ବୋଲି ବର୍ତ୍ତମାନ ଯାହା ପ୍ରାଥମିକ ଅନୁସନ୍ଧାନ ପୋଲିସ କହୁଛି। ଏଥିରେ ହୁଏତ ଛୋଟ ଛୁଆଟି ଉପରେ ଘରେ କୌଣସି କାରଣରୁ ତାଙ୍କ ମା ରାଗି ଯାଇଥିଲେ, ଯୋଉଥିପାଇଁ ସେ ରାଗିକି ବାହାରକୁ ଆସିଥିଲା, କରାଟେ ସ୍କୁଲ ଯିବ ବୋଲି ସେଇ ବାହାନାରେ ହିଁ ସେ ନିଖୋଜ ହେଇଯାଇଥିଲା। ନିଜେ ନିଜକୁ ନିଖୋଜ କରିଥିଲେ। ତାଙ୍କ ପାଖରେ ଫୋନ ନଥିଲା। ହୁଏତ ତାଙ୍କ ପାଖରେ ଯେତେବେଳେ ତାଙ୍କୁ ଖାଇବା ପାଇଁ କିମ୍ବା ତାଙ୍କୁ କିଏ ସେଲ୍ଟର ଦେବା ପାଇଁ ସେ କୌଣସି ଜିନିଷ ଖୋଜିଛନ୍ତି ବା ପୂର୍ବରୁ ସେ ଆଶ୍ରମକୁ ଯାଇଥିଲେ କି ଆଶ୍ରମ ଠିକଣା କେମିତି ପାଇଲେ, କେବେଠୁ ସେ ଆଶ୍ରମରେ ରହୁଥିଲେ, କାରଣ ତାଙ୍କ ଯୋଉ ଫୁଟେଜ ଦେଖାଯାଇଛି ରାସ୍ତା ଉପରେ ସେ ଘୁରି ବୁଲୁଛନ୍ତି ଏବଂ ଯୋଉ କୁହାଗଲା ଯୋଉଦିନ ସେ ଘରୁ ବାହାରିଥିଲେ ତାଙ୍କ ଗୋଡରେ ସ୍କୁଟି ଚଲେଇକି କିଛି ଗୋଟେ ଆଘାତ ଲାଗିଥିଲା, ଯୋଉଥିପାଇଁ ତାଙ୍କ ଘରୁ ସ୍କୁଟି ଦେବା ମଧ୍ୟ ବନ୍ଦ କରିଦେଇଥିଲେ। ତ ସେଥିପାଇଁ କି ସେ କୌଣସି ରାଗରେ ଯାଇଥାଇ ପାରନ୍ତି। ପ୍ରାଥମିକ ଅନୁସନ୍ଧାନ ଜଣାପଡିଛି କୌଣସି ଅପହରଣ ଏଠି ହେଇନାହିଁ, କିନ୍ତୁ ପୋଲିସ ଏବେ ବି ଅନୁସନ୍ଧାନ ଜାରି ରଖିଛି। ଆଶ୍ରମର ଯୋଉ ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ସେମାନେ ତାଙ୍କ ବୟାନରେ କଣ କହୁଛନ୍ତି ଏବଂ ଆଶ୍ରମରେ ସିସିଟିଭି ଲାଗିଛି କି ବା ଆଶ୍ରମ ବାହାରେ ସିସିଟିଭି ଲାଗିଛି କି, ସେ ଏକୁଟିଆ ଯିବା ଆସିବା କରୁଥିଲେ ନା ଅନ୍ୟ କିଏ ତାଙ୍କୁ ନବା ଆଣିବା କରୁଥିଲା, ସେ ବାବଦରେ ମଧ୍ୟ ବର୍ତ୍ତମାନ ଫୋକସ କରାଯାଉଛି। ସେ ଦିଗରୁ ମଧ୍ୟ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ କରୁଛି। ସୁଶ୍ରୀ।
ଓକେ, ଧନ୍ୟବାଦ। ଆମ ସହିତ ସୌଭାଗ୍ୟ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। କିନ୍ତୁ ଯେଉଁ ଥିଓରି ଥିଲା ବା ମା ଅଭିଯୋଗ କରୁଥିଲେ ଅପହରଣ କରାଯାଇ ନାହିଁ, ନାବାଳକ ଜଣଙ୍କ ନିଖୋଜ ଥିଲେ, ଉଦ୍ଧାର କରାଯାଇଛି। ଏବେ ପିଲାଟିର ବୟାନ ରେକର୍ଡ କରାଯିବ। କିନ୍ତୁ ବଡ଼ କଥା ଏବଂ ଭଲ ସୂଚନା କି ପିଲାଟିକୁ ଉଦ୍ଧାର କରାଯାଇ ସାରିଛି। 6 ନମ୍ବର ନିକଟକ ଆଶ୍ରମରୁ ପିଲାଟିକୁ ଉଦ୍ଧାର କରାଯାଇଛି। ବୟାନ ରେକର୍ଡ କରାଯିବ, ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ।